ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଓଡ଼ିଶା ଆସି ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି, ଯାହାର କାଉଣ୍ଟର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରେସମିଟ୍ କରି ମୋଦିଙ୍କ ଗୋଟି ଗୋଟି କଟାକ୍ଷର ଜବାବ ଦେଇଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ମୋଦିଜୀ ଗତକାଲି କହିଛନ୍ତି ବିଜେଡ଼ିର 6 ମାସ ମଧ୍ୟରେ ବଡ଼ କମ୍ପନ ହେବାକୁ ଯାଉଛି। ସେ ସବୁବେଳେ ଆଜି ହେବ, କାଲି ହେବ କହୁଛନ୍ତି। ତାଙ୍କ ପାଖରେ ବୋଧେ ଜଣେ ଭଲ ଜ୍ୟୋତିଷ ନାହାନ୍ତି। ଆମେ ଆଶା କରୁଛୁ ଭାଜପା ପ୍ରଥମେ ନିଜର ଗୋଟେ ଭଲ ଜ୍ୟୋତିଷ ରଖୁ, ନଚେତ୍ ଜ୍ୟୋତିଷ ପରିବର୍ତ୍ତନ କରୁ। ଦଳ ସବୁବେଳେ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛି। ଭାଜପା ଦେଶର 10 ବର୍ଷ ହେବ କ୍ଷମତାରେ ଅଛି। 10 ବର୍ଷ କ୍ଷମତା ଭିତରେ ଓଡ଼ିଶାରେ କେତେ ରାସ୍ତା ତିଆରି କରିଛନ୍ତି? ଯଦି କୋଷ୍ଟାଲ ହାଇୱେ କରିଥାନ୍ତେ, ତାହେଲେ ଓଡ଼ିଶାରେ ଅନେକ ବିକାଶ ହୋଇଥାନ୍ତା, ରାଜ୍ୟକୁ ଶିଳ୍ପ ଆସିପାରିଥାନ୍ତା। 10 ବର୍ଷ କ୍ଷମତାରେ ଥାଇ ମଧ୍ୟ କିଛି କରିପାରିଲେ ନାହିଁ, କିନ୍ତୁ ନିର୍ବାଚନ 10 ଦିନ ଆଗରୁ ଓଡ଼ିଶା କଥା ମନେ ପଡ଼ିଲା ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ ଆହୁରି କହିଛନ୍ତି, ଭାଜପା ଯେତେ ବି ବ୍ୟକ୍ତିଗତ ଆକ୍ରମଣ କରୁ, ଏହାର ପ୍ରଭାବ ମୁଖ୍ୟମନ୍ତ୍ରୀଙ୍କ ଉପରେ କଦାପି ପଡ଼ିବ ନାହିଁ। ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନାହିଁ। ସବୁ ରାଜ୍ୟରେ ବ୍ୟକ୍ତିଗତ ଆକ୍ଷେପ କରୁଛି ଭାଜପା। ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା ଭାଜପାର ଷ୍ଟାଣ୍ଡାର୍ଡ ଫର୍ମୁଲା। ଓଡ଼ିଶାବାସୀ କେବେ ବି ମୁଖ୍ୟମନ୍ତ୍ରୀଙ୍କ ଅସମ୍ମାନକୁ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଶାନ୍ତିପ୍ରିୟ ଲୋକ, ଚୁପ୍ ରହି ଭୋଟରେ ଦେଖାଇବେ ବୋଲି ପ୍ରକାଶ କରିଛନ୍ତି ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।